ବାର ଆସୋସିଏସନ ପକ୍ଷରୁ ବାଲେଶ୍ୱରରେ ପାଳିତ ହେଲା ଉତ୍କଳ ଗୌରବଙ୍କ 178ତମ ଜୟନ୍ତୀ। ଅତିଥି କହିଲେ, ସ୍ୱାଭିମାନର ପ୍ରତୀକ ଭାବେ ମଧୁବାବୁଙ୍କ ଆଦର୍ଶ ସବୁଦିନ ରାଜ୍ୟବାସୀଙ୍କୁ ଅନୁପ୍ରାଣିତ କରୁଥିବ।
ବାଲେଶ୍ୱର ଷ୍ଟେସନ ଛକରେ ଖୋଲିଛି 1 ଓ 2 ଗ୍ରାମ ଗୋଲ୍ଡ ଫର୍ମିଂ ଜୁଏଲାରୀ ଶୋରୁମ୍। ଆଜି ହିଁ ଆସନ୍ତୁ ଆଉ ବାଛି ନିଅନ୍ତୁ ଆପଣଙ୍କ ମନପସନ୍ଦର ଗହଣା। ଏସ୍ ଜେ ଜୁଏଲ୍ସ, ସମାଜ ଅଫିସ ତଳମହଲା, ଷ୍ଟେସନ ଛକ, ବାଲେଶ୍ୱର।
ଏପ୍ରିଲ ମାସ 28 ତାରିଖରେ ସମଗ୍ର ଓଡ଼ିଶାରେ ଉତ୍କଳ ଗୌରବ ମଧୁସୂଦନ ଦାସଙ୍କ ଜୟନ୍ତୀ ତଥା ଆଇନଜୀବୀ ଦିବସ ଭାବେ ପାଳିତ ହୋଇଥିବା ବେଳେ ବାଲେଶ୍ୱରର ଆଇନଜୀବୀମାନେ ମଧ୍ୟ ବେଶ ଶ୍ରଦ୍ଧାର ସହ ମଧୁବାବୁଙ୍କ 178ତମ ଜୟନ୍ତୀ ପାଳନ କରିଛନ୍ତି। ଏହି ପରିପ୍ରେକ୍ଷୀରେ ସକାଳେ ବାର ଆସୋସିଏସନ ପକ୍ଷରୁ କଚେରୀ ପରିସରରେ ଥିବା ମଧୁବାବୁଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରାଯାଇଥିଲା। ପରେ ସେଠାରେ ଆୟୋଜିତ ଏକ ସ୍ୱେଚ୍ଛାକୃତ ରକ୍ତଦାନ ଶିବିରକୁ ଜିଲ୍ଲାପାଳ ସୂର୍ଯ୍ୟବଂଶୀ ମୟୂର ବିକାଶ ଉଦ୍ଘାଟନ ସହ ରକ୍ତଦାତାମାନଙ୍କୁ ଉତ୍ସାହିତ କରିଥିଲେ। ଏହାପରେ ଅଦାଲତ ପରିସରରେ ଆୟୋଜିତ ଉତ୍ସବରେ ଜିଲ୍ଲା ଓ ଦୌରାଜଜ୍ ସତ୍ୟନାରାୟଣ ମିଶ୍ର ମୁଖ୍ୟ ଅତିଥି ଭାବେ ଯୋଗଦେଇ ମଧୁସୂଦନ ଦାସ ମଧୁ ବାରିଷ୍ଟର ଭାବେ ପରିଚିତି ଲାଭ କରି ଓଡ଼ିଆ ଜାତି ପାଇଁ ସ୍ୱତନ୍ତ୍ର ଛାପ ଛାଡ଼ି ଯାଇଛନ୍ତି ବୋଲି ମତ ପ୍ରକାଶ କରିଥିଲେ।
ସେ ବ୍ୟକ୍ତି ଉତ୍କଳ ଗୌରବ, ଆମେ କହୁନା ଉତ୍କଳ ଗୌରବ। ଆପଣମାନେ ଟିକେ ଭାବିବେ, କ'ଣ ତାଙ୍କ ଭିତରେ ବିଶେଷତ୍ୱ ଥିଲା ଯେ ଆଜି ପର୍ଯ୍ୟନ୍ତ ଆମର ଓଡ଼ିଶା, ଯେଉଁଟାକି ଭାରତର ପ୍ରଥମ ଭାଷା ଭିତ୍ତିକ ରାଜ୍ୟ, ତାର ଆଜି ପର୍ଯ୍ୟନ୍ତ ଗୌରବର ପ୍ରତୀକ ହେଇକି ରହିଛନ୍ତି? କ'ଣ what made him so different ଯେ ଆଜି ପର୍ଯ୍ୟନ୍ତ ବାହାରିଥିବେ ଲୋକ, ମୁଁ କହୁନି, ମୋ ଦୃଷ୍ଟିରେ ତାଙ୍କର ଷ୍ଟାଚରକୁ ଟଚ୍ କରିବା ପର୍ଯ୍ୟନ୍ତ ଆସିନାହାନ୍ତି। What made him so different? ମୋର ଦୃଷ୍ଟିରେ ତିନୋଟି କଥା। ଫାର୍ଷ୍ଟ ହେଲା କ୍ୟାରେକ୍ଟର, ବୁଝୁଥିବେ, ଆଉ ବିଶେଷ ବ୍ୟାଖ୍ୟା କରିବି ନାହିଁ। ଦ୍ୱିତୀୟ ଜିନିଷ ହେଲା ଅନକମ୍ପ୍ରମାଇଜିଂ ଆଟିଚ୍ୟୁଡ୍, କମ୍ପ୍ରମାଇଜିଂ, କୌଣସିଥିରେ କମ୍ପ୍ରମାଇଜ୍ କରିବା ପାଇଁ ପ୍ରିନ୍ସିପଲ୍। ଥାର୍ଡ଼ ହେଲା ଅନରିଲେଣ୍ଟିଂ, ଛାଡ଼ିବାର ନାହିଁ, ନିଷ୍ଠା, ଷ୍ଟେଡଫାଷ୍ଟ, ସିନସିୟର। ଆଉ ସବୁଠାରୁ ବଡ଼ ଜିନିଷ ହେଲା ତାଙ୍କର will power.
ଜିଲ୍ଲାପାଳ ଶ୍ରୀ ସୂର୍ଯ୍ୟବଂଶୀ ଏଥିରେ ସମ୍ମାନିତ ଅତିଥି ଭାବେ ଯୋଗଦେଇ ଉତ୍କଳ ଗୌରବଙ୍କ ଜୀବନାଦର୍ଶ ସମ୍ପର୍କରେ ଆଲୋଚନା କରିଥିଲେ।
ତାଙ୍କର ଲାଇଫ ସତରେ ମେସେଜ, because ଯାହାକୁ ମଲ୍ଟି ଭିଜନ କୁହାଯାଏ, ବିୟଣ୍ଡ ଦ ଟାଇମ୍, ସେ ସତରେ ତାଙ୍କର ସେଭଳିଆ ଭିଜନ ଥିଲା କି ଯେତେବେଳେ ଇଣ୍ଡିଆରେ ଲିଙ୍ଗୁଇଷ୍ଟିକ୍ ଷ୍ଟେଟ୍ର କନସେପ୍ଟ ବୋଧେ ଆମେ ସବୁ ଟାଇମ୍ରେ ପ୍ରାଉଡଲି କହୁ କି ଓଡ଼ିଶା ଗୋଟେ ଫର୍ଷ୍ଟ ଲିଙ୍ଗୁଇଷ୍ଟିକ୍ ଷ୍ଟେଟ୍, ତାର ସେ ଗୋଟେ ପ୍ରମୁଖ ଧୁରୀଣ ମଧ୍ୟ ଥିଲେ। ଆଣ୍ଡ ତାଙ୍କୁ ଯେତେବେଳେ ଆମେ ଇନଫର୍ମେସନ୍ ପଢ଼ୁ, ସବୁ ଜିନିଷ ଗୁଡ଼ା, apart from the lawyer, he was the first person, first Odia जो यूरोप को ଯାଇଥିଲେ लीगल प्रोफेशन संगे संगे। ତାଙ୍କର इंडस्ट्रियल विजन और ସେ ସବୁ ଟାଇମ୍ରେ କହୁଥାନ୍ତି କି country to prosper, village and industries need to prosper। ସେଟା ଜିନିଷ କୁହାଯାଏ କି ମାନେ 100-150 ବର୍ଷ ପୂର୍ବରୁ ଭିଲେଜ और ଇଣ୍ଡଷ୍ଟ୍ରି ସାଙ୍ଗରେ ଯିବାର ମହତ୍ଵ କ'ଣ, ସେ ଜିନିଷ, ସେ ଭିଜନ ମାନେ ମଧୁସୂଦନ ଦାସ ସେ ଟାଇମ୍ରେ ଦେଖିଥିଲେ।
ବିଶିଷ୍ଟ ଭେଷଜ ବିଶେଷଜ୍ଞ ଡାକ୍ତର ଚୌଧୁରୀ ସତ୍ୟବ୍ରତ ନନ୍ଦ ଏଥିରେ ମୁଖ୍ୟ ବକ୍ତା ଭାବେ ଯୋଗଦେଇ ଜୀବନରେ ବହୁ ଘାତ ପ୍ରତିଘାତ, ନିନ୍ଦା ଅପବାଦ ତଥା ଅଭାବ ଅନାଟନର ସମ୍ମୁଖୀନ ହୋଇଥିଲେ ସୁଦ୍ଧା ମଧୁବାବୁଙ୍କ ଦୃଢ଼ ମନୋବଳ ଉତ୍କଳୀୟଙ୍କ ବୌଦ୍ଧିକ ଚିନ୍ତା ଓ ଚେତନାକୁ ଜାଗ୍ରତ କରିବାରେ ସହାୟକ ହୋଇଥିଲା ବୋଲି ମତ ପ୍ରକାଶ କରିଥିଲେ।
1803 ମସିହାରେ ଇଂରେଜମାନେ ଯେତେବେଳେ ଓଡ଼ିଶା ଅଧିକାର କଲେ, ସେତେବେଳେ ଆପଣମାନେ ଜାଣିଛନ୍ତି ଯେ ଆମର ପ୍ରାଦେଶିକ ଅଂଶ ଗୁଡ଼ିକ ଖଣ୍ଡ ବିଖଣ୍ଡିତ ହୋଇଗଲା, ପ୍ରୋଭିନ୍ସିଆଲ ଷ୍ଟେଟ୍ ସାଙ୍ଗରେ ମିଶିଗଲା। ଏମିତିଆ ଅବସ୍ଥାରେ ଉତ୍କଳ ମାତାର ଖଣ୍ଡ ବିଖଣ୍ଡିତ ଶରୀର, ବାକ୍ରୁଦ୍ଧ, ଭାଷା ବି ଛଡ଼େଇ ନିଆଗଲା। ଏମିତିଆ ଅବସ୍ଥାରେ ଜଣେ ମହାପୁରୁଷଙ୍କର ଆବିର୍ଭାବ ହେଲା 1848 ମସିହାରେ, ଯାହା ଥିଲା ମଧୁବାବୁଙ୍କର ଆବିର୍ଭାବ ଏକ ଐତିହାସିକ ଆବଶ୍ୟକତା। It was a historical requirement, ଯେଉଁଥିପାଇଁ ସେ ଓଡ଼ିଆ ଜାତିକୁ ଥଇଥାନ କରିବା ପାଇଁ ତାଙ୍କର ଆବିର୍ଭାବ ହେଲା ବୋଲି ଆମେ ଭାବିନେବା। ଲୋକମାନଙ୍କ ଆଗରେ ମଧୁବାବୁ କେମିତି ଜଣାଥିଲେ? ଲୋକମାନଙ୍କରେ ଗାଁରୁ ଆସୁଥିବା ପ୍ରତ୍ୟେକ ଲୋକ ଯେତେବେଳେ କଟକ ସହରକୁ ଆସୁଥିଲେ, ସେତେବେଳେ ତାଙ୍କୁ ତିନୋଟି ପ୍ରଶ୍ନ ପଚରା ହେଉଥିଲା ଯେ ମଧୁବାବୁଙ୍କ ସାଙ୍ଗରେ ଦେଖା ହେଲା କି, ମଧୁ ବାରିଷ୍ଟରଙ୍କ ସାଙ୍ଗରେ ଦେଖା ହେଲା କି?
ମଧୁବାବୁଙ୍କ ସାଙ୍ଗ ଗୌରୀଶଙ୍କର ବାବୁଙ୍କ ପ୍ରେସକୁ ବୁଲି ଯାଇଥିଲ କି? ତାଙ୍କ ସାଙ୍ଗ ଗୋଲକ ବାବୁ ତାଙ୍କର ବାଘ ଦେଖିଲ କି? ଏଇ ତିନୋଟି ପ୍ରଶ୍ନ ଗାଁ ଲୋକମାନେ ଯେତେବେଳେ ଆସୁଥିଲେ ସହରକୁ, ଫେରିଲା ବେଳେ ତାଙ୍କର ଲୋକମାନେ ଏଇସବୁ ପ୍ରଶ୍ନ ପଚାରୁଥିଲେ। ଏଇଥିରୁ ଅନୁମାନ କରନ୍ତୁ ଗୋଟେ ବ୍ୟକ୍ତି କୋଉ ଭଳି ଭାବରେ ପରିଚୟ ଲାଭ କରିଥିଲେ।
ବାର ଆସୋସିଏସନର ସଭାପତି ମନୋଜ କୁମାର ନାୟକ ଏଥିରେ ପୌରୋହିତ୍ୟ କରିବା ସହିତ ତତ୍କାଳୀନ ଓଡ଼ିଶାରେ ସାମାଜିକ, ରାଜନୈତିକ ଓ ସାଂସ୍କୃତିକ ପରିବର୍ତ୍ତନ ଆଣିବାରେ ମଧୁବାବୁଙ୍କ ଉଦ୍ୟମ ସର୍ବଦା ସ୍ମରଣୀୟ ବୋଲି କହିଥିଲେ। ବାର ଆସୋସିଏସନର ସମ୍ପାଦକ ସମ୍ବିତ ନନ୍ଦୀ ଏଥିରେ ଉପସ୍ଥିତ ରହି ଓଡ଼ିଆ ଜାତିର ସ୍ୱାଭିମାନର ପ୍ରତୀକ ଭାବେ ମଧୁ ବାରିଷ୍ଟରଙ୍କ ଆଦର୍ଶରେ ଅନୁପ୍ରାଣିତ ହେବାକୁ ଆଇନଜୀବୀମାନଙ୍କୁ ଆହ୍ୱାନ ଦେଇଥିଲେ।
ତେଣୁ ମନ୍ତ୍ରୀ ପଦରୁ ସେ ତୁଚ୍ଛ ମନେ କରି ଯେତେବେଳେ ତାଙ୍କର ପ୍ରସ୍ତାବ ନାକଚ ହେଲା, ଗ୍ରହଣଯୋଗ୍ୟ ହେଲାନି, ସେ ତାଙ୍କ ପଦରୁ ଇସ୍ତଫା ଦେଇଥିଲେ। ମଧୁବାବୁ ଶିଳ୍ପର ବିକାଶ ପାଇଁ ଅହରହ ସଂଗ୍ରାମ କରିଥିଲେ। ମଧୁବାବୁଙ୍କ ପ୍ରଚେଷ୍ଟାରେ ଓଡ଼ିଶାରେ ଉତ୍କଳ ଟ୍ୟାନେରୀ ପ୍ରତିଷ୍ଠା ହେଇଥିଲା। 1897 ମସିହାରେ ମଧୁବାବୁ ବିଲାତ ଯାତ୍ରା କରିଥିଲେ। ଓଡ଼ିଶାର ଯେଉଁ ଦ୍ରବ୍ୟ, ଯେଉଁ ସୁନା ରୂପା ଦ୍ରବ୍ୟ, ଇଏ ଲୁଗା, ଚମଡ଼ା ଶିଳ୍ପ, ତାକୁ ନେଇକି ସେ ବିଲାତ ଯାତ୍ରା କରିଥିଲେ। ସେଠି ଶିଳ୍ପ ପ୍ରଦର୍ଶନୀ କରିଥିଲେ।
ବରିଷ୍ଠ ଆଇନଜୀବୀ ହରେକୃଷ୍ଣ ଦାସ ଓ ସନ୍ତୋଷ କୁମାର ଦାସ ଏଥିରେ ସମ୍ମାନିତ ବକ୍ତା ଭାବେ ଯୋଗଦେଇ ବକ୍ତବ୍ୟ ପ୍ରଦାନ କରିଥିଲେ। ଆସୋସିଏସନର ଉପସଭାପତି ରଞ୍ଜିତ ପଣ୍ଡା ଶେଷରେ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ଏହି ଅବସରରେ ପୂର୍ବରୁ ଅନୁଷ୍ଠିତ ହୋଇଥିବା ବିଭିନ୍ନ ପ୍ରତିଯୋଗିତାରେ କୃତିତ୍ୱ ହାସଲ କରିଥିବା କୃତି ପ୍ରତିଯୋଗୀଙ୍କୁ ପୁରସ୍କୃତ କରାଯାଇଥିଲା। ସୌରୀଶଙ୍କର ପଣ୍ଡା, ଜିତେନ୍ଦ୍ର ଉପାଧ୍ୟାୟ, ଶିବଶଙ୍କର ପଣ୍ଡା, ବାସନ୍ତୀ ସାହୁ, ଗୀତାଞ୍ଜଳି ପାଢ଼ୀ, ପ୍ରଭାତ କୁମାର ଦାସ, ସଞ୍ଜୟ ଚୌଧୁରୀ, ଦେବାଶିଷ ପାତ୍ର, ଧୀରେନ୍ଦ୍ର କୁମାର ମିଶ୍ର, ହେମଲତା ମହାପାତ୍ର, ମହମ୍ମଦ ଇସଲାମ, ଅକ୍ଷୟ କୁମାର ପାତ୍ର, ଗୌତମ କୁମାର ଦାସ, ରାମକୃଷ୍ଣ ଜେନା, ସରୋଜ କୁମାର ପଣ୍ଡା, ଭରତ ଲେଙ୍କା ପ୍ରମୁଖ ଆସୋସିଏସନର କର୍ମକର୍ତ୍ତାଙ୍କ ସମେତ ବହୁ ସଦସ୍ୟ ସଦସ୍ୟା।
Ma Lakshmi Jewelers, Vivekanand Marg, Chidia Polo, Baleshwar.
Welcome to Pratiksha Fertility and IVF Clinic, Baleshwar. With state-of-the-art facilities and cutting-edge equipment, we provide the highest standard of fertility care. Pratiksha Fertility and IVF Clinic, Baleshwar.
Pipe କିଣିବା ପୂର୍ବରୁ ପାଇପ୍ର ପାରିବା ପଣିଆ ଉପରେ ପ୍ରତ୍ୟେକ ପ୍ରଶ୍ନର ଉତ୍ତର ଆମେ ଦବୁ। ପାଣିର ପ୍ରଖର ଯେତେ ତୀବ୍ର ହଉ ଅବା ପାଣିର ଶିଖର ଯେତେ ଉଚ୍ଚ ହଉ, ଏମ୍କେ ପ୍ଲାଷ୍ଟ କମ୍ପାନୀରେ ନିର୍ମିତ ଏମ୍କେପି ବ୍ରାଣ୍ଡର ସୁଦୃଢ଼ ଏବଂ ଦୀର୍ଘସ୍ଥାୟୀ PVC and HDPE pipes ସର୍ବଦା ନମ୍ବର ୱାନ୍। ସର୍ବନିମ୍ନ ମୂଲ୍ୟରେ ସର୍ବୋତ୍ତମ ପାଇପ୍ କିଣିବା ପାଇଁ ଯୋଗାଯୋଗ କରନ୍ତୁ MK Plast Private Limited, Ramdaspur Industrial Estate, Godisahi, Cuttack District. Pin 754006. Call କରନ୍ତୁ 8637278439 କିମ୍ବା ଇମେଲ୍ କରନ୍ତୁ admin@mkplast.in।